ଅନୁଭବଙ୍କ ଘର ଛାଡ଼ିବେ ବର୍ଷା, ଖାଲି କରିବେ ଶ୍ୱଶୁର ଘର। ପାରିବାରିକ ବିବାଦ ମାମଲାରେ ବର୍ଷା ପ୍ରିୟଦର୍ଶିନୀଙ୍କୁ କୋର୍ଟରୁ ଲାଗିଛି ଝଟକା। ସ୍ୱାମୀ ତଥା ସାଂସଦ ଅନୁଭବ ମହାନ୍ତିଙ୍କ ଘର ଛାଡ଼ିବାକୁ ବର୍ଷାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କଟକ ଏସ୍ଡିଜେଏମ୍ କୋର୍ଟ। ଏଥିସହ ଅନୁଭବଙ୍କୁ କୋର୍ଟ କହିଛନ୍ତି, ବର୍ଷାଙ୍କ ରହଣି ଲାଗି ସେ ମାସିକ 30,000 ଟଙ୍କା ଦେବେ। ଏହି ଟଙ୍କା ପ୍ରତି ମାସର 10 ତାରିଖ ପୂର୍ବରୁ ଦିଆଯିବ। ଅନୁଭବଙ୍କଠାରୁ ପ୍ରଥମ କିସ୍ତି ଟଙ୍କା ପାଇବାର 2 ମାସ ମଧ୍ୟରେ ଘର ଛାଡ଼ିବେ ବର୍ଷା।
କୋର୍ଟ ସେଇ ପିଟିସନଟିକୁ ଆଲାଉ କରିଛନ୍ତି। ବର୍ତ୍ତମାନ ଆଲାଉ କରି କହିଛନ୍ତି ତାଙ୍କୁ ଭଡ଼ା ବାବଦକ 30,000 2 ମାସ ଦେଲା ପରେ 3 ମାସ ପରେ ସେଟାକୁ ଭେକେଟ୍ କରିବେ।
କେବେ ସୁଦ୍ଧା ସେ ପଇସା ଦେବାକୁ ପଡ଼ିବ?
ଏଭ୍ରି 10th, 1ରୁ 10th ଭିତରେ ସେଟା ପେମେଣ୍ଟ କରିବେ ସେ।
କଟକ ଏସ୍ଡିଜେଏମ୍ କୋର୍ଟରେ ଦୁଇଟି ପିଟିସନ ଦାୟର କରିଥିଲେ ଅନୁଭବ। ପ୍ରଥମ ଆବେଦନରେ ଦର୍ଶାଇଥିଲେ ଯେ ବର୍ଷା ଏବେ ଯେଉଁ ଘରେ ରହୁଛନ୍ତି ତାହା ତାଙ୍କ ପୈତୃକ ଘର। ଏବେ ତାଙ୍କ ବାପା ମା ଅସୁସ୍ଥ ଅଛନ୍ତି। ଏଭଳି ସମୟରେ ତାଙ୍କୁ ସେହି ଘରେ ରହିବାକୁ ଦିଆଯାଉ ଏବଂ ବର୍ଷା ଘର ଛାଡ଼ନ୍ତୁ। ବଦଳରେ ବର୍ଷାଙ୍କ ରହଣି ପାଇଁ ବିକଳ୍ପ ବ୍ୟବସ୍ଥା କରିବେ ବୋଲି ଆବେଦନ କରିଥିଲେ ଅନୁଭବ। ସେହିପରି ଦ୍ୱିତୀୟ ପିଟିସନରେ ବର୍ଷା ଆବେଦନ କରିଥିବା ଭରଣ ପୋଷଣ ବାବଦରେ ତାଙ୍କ ଇନକମ୍ ସାର୍ଟିଫିକେଟ୍ ଏବଂ ସମ୍ପତ୍ତି ବିବରଣୀ ଲୋଡ଼ିଥିଲେ ଅନୁଭବ। ଏହି ପିଟିସନକୁ କୋର୍ଟ ଖାରଜ କରିଦେଇଛନ୍ତି। ସେପଟେ ଆଜି କୋର୍ଟଙ୍କ ରାୟ ପ୍ରକାଶ ପାଇବା ପରେ ନିଜ ଓକିଲଙ୍କ ଚାମ୍ବରରେ ପହଞ୍ଚିଥିଲେ ଅନୁଭବ, ଯେଉଁଠି ଓକିଲଙ୍କୁ ଖୁସିରେ କୁଣ୍ଢେଇ ପକାଇବା ସହ ଅନୁଭବ କାନ୍ଦି ପକାଇଥିବା ଦେଖିବାକୁ ମିଳିଥିଲା।
ବର୍ଷାଙ୍କର ଇନକମ୍ ପ୍ରୁଫ୍ ବିଷୟରେ ମାଗିଥିଲେ ଅନୁଭବ ଏବଂ କହିଥିଲେ ଯେ ତାଙ୍କ ସହିତ ତାଙ୍କର ଯେଉଁ ରହିଛି ସ୍ଥାବର ଅସ୍ଥାବର ସମ୍ପତ୍ତିର ସମସ୍ତ ସମ୍ପତ୍ତିର ବିବରଣୀ ଦିଅନ୍ତୁ ବୋଲି। କୋର୍ଟ ତାକୁ ବର୍ତ୍ତମାନ ଷ୍ଟେଜରେ ଅଗ୍ରାହ୍ୟ କରିଛନ୍ତି। କୋର୍ଟ କହିଛନ୍ତି ବର୍ତ୍ତମାନ ଫିଟ୍ ସମୟ ନୁହଁ, ଯେଉଁ ସମୟରେ ଏହି ପ୍ରକାର ଗୋଟେ ତଥ୍ୟ ମଗାଯିବାର ସମୟ ନୁହଁ।
ଆଜିର ରାୟ ସମ୍ପର୍କରେ ବର୍ଷା କିମ୍ବା ତାଙ୍କ ଓକିଲଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅନୁଭବ ମହାନ୍ତିଙ୍କ ଆଉ ଏକ ନୂଆ ଭିଡିଓ ପୋଷ୍ଟକୁ ନେଇ ଚର୍ଚ୍ଚା ଲାଗି ରହିଛି, ଯେଉଁଥିରେ ଅନୁଭବ ତାଙ୍କ ବନ୍ଧୁ ଦୀପୁଙ୍କ ସହ ସାମ୍ନାକୁ ଆସିଛନ୍ତି। ଭିଡିଓରେ ଜଣେ ଭଦ୍ର ମହିଳା ତଥା ଅଭିନେତ୍ରୀଙ୍କ ସମ୍ପର୍କରେ ଉଭୟ କଥା ହେଉଛନ୍ତି। ଯାଜପୁରରେ ଅଭିନେତ୍ରୀ ଜଣଙ୍କ କିଭଳି ଅଭଦ୍ରୋଚିତ ବ୍ୟବହାର କରିଥିଲେ ଏବଂ ଅନୁଭବ କିଭଳି ତାଙ୍କ ଆଚରଣକୁ ବିରୋଧ କରିଥିଲେ, ସେ ନେଇ ଉଭୟ ଆଲୋଚନା କରୁଛନ୍ତି। ସମ୍ପୃକ୍ତ ଅଭିନେତ୍ରୀ ବା ଭଦ୍ର ମହିଳା ଜଣକ କିଏ, ତାକୁ ନେଇ ଚର୍ଚ୍ଚା ହେଉଛି, କାରଣ ପୁରା ଭିଡିଓରେ କେହି ବି ତାଙ୍କ ନାଁ ନେଇନାହାନ୍ତି।
ଖାଇଲା ପିଲା ବେଳେ ମ୍ୟାଡ଼ାମ୍ ଟିକେ ଇଆଡ଼ୁ ସିଆଡ଼ୁ କରିକି ବିହେଭିୟର ବହୁତ ଖରାପ, ମାନେ ଲାଙ୍ଗୁଏଜ ବି ବହୁତ ଖରାପ ୟୁଜ୍ ଯାଇଥିଲେ କରୁଥିଲେ।
actress ଯିଏ ଯାଇଥିଲେ। ସେ ଆଙ୍କର ଏତେ ଅପବ୍ୟବହାର ସତ୍ତ୍ୱେ ବି ତଥାପି ସେମାନେ ତାଙ୍କୁ କହୁଥାନ୍ତି କି ମାଲ, ଥାଉ ଥାଉ, ରାଗନି, ମୁଣ୍ଡ ଥାଉ, ଖାଇଦିଅ, ଆସ ବସ, ଏଭଳିଆ। ବଟ୍ ତାପରେ ଯେତେବେଳେ ସୀମା ଟପିଲା ବ୍ୟବହାରରେ, ଏମିତି ଅଭଦ୍ରାମିରେ, ତ ମତେ ଭାରି କଷ୍ଟ ଲାଗିଲା।
ତମେ ସହିପାରିଲନି।
ମୁଁ କହିଲି, "This is not the way." ଆମେ ଏଭଳି କାହାକୁ ବ୍ୟବହାର କରିବା କଥା ନୁହଁ। ଇଏ ତ ପୁଣି ଏତେ ସ୍ନେହରେ ଆମକୁ ଇଏ କରୁଛନ୍ତି। ସୋ ମୁଁ ତାଙ୍କୁ ବହୁତ ଜୋରେ ପାଟି କରିଥିଲି ଏଇଆ, ଅଭଦ୍ରାମି ନ କରିକି।
ପୂର୍ବରୁ ପତ୍ନୀ ବର୍ଷାଙ୍କ ବିରୋଧରେ ଅନୁଭବ ସୋସିଆଲ ମିଡିଆରେ ତିନି ତିନିଟି ଭିଡିଓ ପୋଷ୍ଟ କରିଥିଲେ। ଏନେଇ ଅଭିଯୋଗ ପରେ ହାଇକୋର୍ଟ କେହି କାହା ବିରୋଧରେ ଉଦ୍ଦେଶ୍ୟମୂଳକ ଭାବେ ମନ୍ତବ୍ୟ ଦେଇପାରିବେନି କି ଆପତ୍ତିଜନକ ଆକ୍ଷେପ କରିବେ ନାହିଁ ବୋଲି ତାଗିଦ କରିଥିଲେ। ଏପରିକି ବର୍ଷାଙ୍କ ବିରୋଧରେ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ ନ କରିବାକୁ କୋର୍ଟ ଅନୁଭବଙ୍କୁ ନିର୍ଦ୍ଦେଶ ଦେଇଥିଲେ। କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।